କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବ୍ରେକଫାଷ୍ଟ ଡିପ୍ଲୋମାସି। ଡିକେ ଶିବକୁମାରଙ୍କ ଘରକୁ ଆସି ଜଳଖିଆ ଖାଇଲେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଛି ଛକାପଞ୍ଝା। ଆଲୋଚନା କରି ମତଭେଦ ଦୂର କରିବାକୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ଏଲ୍ଓସି ଲଞ୍ଚ ପ୍ୟାଡ୍ରେ ଅନୁପ୍ରବେଶ ପାଇଁ ପ୍ରସ୍ତୁତ 100ରୁ 120 ଆତଙ୍କବାଦୀ। ବିଏସ୍ଏଫ୍ ଆଇଜିଙ୍କ ଚେତାବନୀ, ଆଲର୍ଟରେ ଅଛି ସେନାବାହିନୀ। ଏପଟେ ପୁଣି ବଡ଼ପଣ ଦେଖାଇଲା ଭାରତ। ପାକିସ୍ତାନର ବିମାନକୁ ଆକାଶପଥ ଦେଇ ଯିବାକୁ ଦେଲା ଅନୁମତି। ଫସଲ ଜଗିଥିଲେ, ଚାଲିଗଲା ଜୀବନ। ହାତୀ ଆକ୍ରମଣରେ ଯୁବକ ମୃତ। କେନ୍ଦୁଝର ସଲେଇକେନା ପଞ୍ଚାୟତ ରୁଗୁଡିହି ଗାଁରେ ଅଘଟଣ। ଏପଟେ ବଲାଙ୍ଗୀର ବଙ୍ଗେମୁଣ୍ଡା ରେଞ୍ଜରେ 30 ଟିକିଆ ହାତୀ ପଲଙ୍କ ଆତଙ୍କ। ଡ୍ରୋନ୍ ମାଧ୍ୟମରେ ରଖାଯାଇଛି ନଜର। ପ୍ରେମିକାର ମାନସିକ ନିର୍ଯାତନାରୁ ଛାତ୍ରଙ୍କ ଆତ୍ମହତ୍ୟା। ମୃତ ଛାତ୍ରଙ୍କ ମାଙ୍କ ଲିଖିତ ଅଭିଯୋଗ ପରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଇନଫୋସିଟି ଥାନାରେ ମାମଲା। ଜେରା ହୋଇପାରନ୍ତି ପ୍ରେମିକା ଓ ବାପା ମା। ଏପଟେ କିଟ୍ ଭଳି ପ୍ରତିଷ୍ଠିତ ଅନୁଷ୍ଠାନର ଛବିକୁ ମଳିନ କରିବା ପାଇଁ ଗଣମାଧ୍ୟମ ପ୍ରଚେଷ୍ଟାକୁ ବିଧାୟକ ପ୍ରକାଶ ସୋରେନଙ୍କ ନିନ୍ଦା। ବାରବାଟୀରେ ବିସିସିଆଇର ଚିଫ୍ କ୍ୟୁରେଟର ଆଶିଷ ଭୌମିକ ପିଚ୍ ଅନୁଧ୍ୟାନ କରିବା ସହିତ ପଡ଼ିଆ ବୁଲିଲେ। ଏପଟେ ବାରବାଟୀ ପାଇଁ ପ୍ରସ୍ତୁତି ଜୋରଦାର। ଆରମ୍ଭ ହେବ ଡୁମ୍ସଡେ ଲାଇଟ୍ ସିଷ୍ଟମ। ଏବଂ ନନ୍ଦନକାନନରେ ଦୌଡ଼ିବ ଚିତା। ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିବ। ଆଫ୍ରିକାରୁ ଆସିବେ ଚିତା। 2022 ମସିହାରେ ନାମିବିଆରୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଆସିଥିଲା ଚିତା।